ତ ହେଇ ଗାଇସ୍, କେମିତି ଅଛ? ଭଲ ଅଛ ତ? ସେମ୍ ଭଲ ଥାଅ। ତ ଆଜି ଆମେ ଆସିଛୁ ପୁପୁନ ମୋର ଝିଙ୍କଡ଼ି। ତ ତାଙ୍କର କିଏ ରିଲେଟିଭ୍, ତାଙ୍କର ହେଉଛି ଆଜି ଶ୍ରାଦ୍ଧ। ତ ସେଥିଲାଗି ପୁପୁନ ମୋର ଆଜି ଆସିଛୁ। ତ ଦେଖନ୍ତୁ, ଆଗକୁ ଆଗକୁ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି। ଆଉ ଦେଖିପାରୁଥିବେ, କାଲି ତ ମୁଁ ସେଫ୍ ହେଇଛି, ଦାଢ଼ି ହରିଆ କେମିତି କ'ଣ ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ମୋତେ ଏତେ ଖାସ୍ ଲାଗୁନି, ତାପରେ ବି ହେଇଗଲି, ବେଶୀ ବଡ଼ ବଡ଼ ଥିଲା ତ ସେଥିଲାଗି ହେଇଗଲି। ତାପରେ ବି ଆପଣମାନେ ଯଦି ଦେଖିନାହାନ୍ତି ଆଗ ଭିଡ଼ିଓ, ତ ସେ ଭିଡ଼ିଓ ଦେଖିଦିଅନ୍ତୁ, ସେ ଭିଡ଼ିଓ ଅପଲୋଡ଼ ସରିଲାଣି। ତ ଆଗକୁ ଆଗକୁ ଦେଖନ୍ତୁ ସବୁ କ'ଣ କ'ଣ ସବୁ ହେଉଛି, ମୁଁ ସବୁ ଦେଖେଇବି। ତ ଏବେ ଆମେ ଅଛୁ ଝିଙ୍କଣିରେ। ତ ପୁପୁନର ରିଲେଟିଭ୍ ଘରକୁ ଆସିଥିଲୁ। ତ ଏଇଠି ପାଖାପାଖିରେ ଗୋଟେ ମନ୍ଦିର ଅଛି, ଦେଖାଉଛି, ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଦେଖିପାରୁଥିବେ ମନ୍ଦିର, ମା ସାହାଗା ସୁନ୍ଦରୀ ପୀଠ ଲେଖା ହେଇଛି, ଦେଖିପାରୁଥିବେ। ଆଉ ଏବେ ଯିବା ମନ୍ଦିର ଭିତରକୁ। ତ ଗାଇସ୍, ଏବେ ଚାଲ ମନ୍ଦିର ଭିତରକୁ ଯିବା। ମନ୍ଦିର ବହୁତ ବଡ଼, ଦେଖିପାରୁଥିବେ ମନ୍ଦିର ମୋ ପଛପଟେ। ବର୍ତ୍ତମାନ ପହଡ଼ ପଡ଼ିଛି, ଠାକୁରଙ୍କୁ ଦେଖେଇ ପାରିବି ନାହିଁ। ଦେଖିପାରୁଥିବେ କେମିତି କ'ଣ ସବୁ ଜାଗାଟା ହେଇଛି। ଆଉ ସେଟା ହେଉଛି ଠାକୁରଙ୍କର ଯଜ୍ଞ ଘର। ଏଇପଟ ହେଉଛି ମନ୍ଦିରଟା। ଆଉ ମନ୍ଦିର ଗୋଟେ ସିନେମାଟିକ୍ ନେଇସାରେ, ତାପରେ କଥା ହେଉଛି। ବର୍ତ୍ତମାନ ଏବେ ଅଛି ମନ୍ଦିର ସାଇଡ଼ରେ। ଇଏ ଗୋଟେ ଘର ଟାଇପ୍ର ହେଇଛି। ଏଠି ବୋଧେ ଲୋକ ବିଶ୍ରାମ କରିବା ପାଇଁ ବୋଧେ ଘର ହେଇଛି। ଏମିତି ସବୁ ହେଇଛି, ଏମିତି ସବୁ ମନ୍ଦିର ହେଇଛି, ଦେଖିପାରୁଥିବେ ଆପଣମାନେ। ଆଉ ଏଠି ମାଙ୍କଡ଼ ବହୁତ ଅଛନ୍ତି। ଏମିତିକା ଜାଗା, ମାଙ୍କଡ଼ ସାଂଘାତିକ। ଏପଟେ ବହୁତ ମାଙ୍କଡ଼ ଦେଖିଲେଣି ଏପଟେ। ଏବେ ମନ୍ଦିର ଇଣ୍ଟେରିୟର କିଛି ଏମିତି ଅଛି। ଏପଟ ସାଇଡ୍ ଗାଇସ୍, ମାଙ୍କଡ଼ ଗୋଡ଼ଉଛି। ତ ଏଇଠି ଆଉ ଭିଡ଼ିଓ କରିହେବନି, ବର୍ତ୍ତମାନ ଏବେ ଯାଉଛି। ତ ଆଗକୁ ଦେଖନ୍ତୁ ସବୁ କ'ଣ କ'ଣ ସବୁ ହେଉଛି।
ବ୍ୟାନର ମରା ହେଇଛି ଯାହାର ଶ୍ରାଦ୍ଧ। ତ ସେପଟେ ଲୋକ ସବୁ ବସି ଖାଉଛନ୍ତି। ତ ଏଇଟା ହେଉଛି ତାଙ୍କ ଘର। ଆମେ ବର୍ତ୍ତମାନ ଭିତରକୁ ଯାଇଥିଲୁ, ଭିତରେ ଭ୍ଲଗ୍ କଣ୍ଟିନ୍ୟୁ, ଘର ଭିତରକୁ ଯାଇଥିଲି, ଘର ଭିତରେ ଭ୍ଲଗ୍ କଣ୍ଟିନ୍ୟୁ କରିପାରିଲିନି, ଖରାପ ଲାଗିଲା, ସେଥିଲାଗି ବାହାରେ ବସି ଆସି। ଆଉ ତ ଖାଇଦେଇକି ଦେନ୍ ବାହାରିବା, ଘରକୁ ଯିବା। ଆଉ ଏପଟେ ପୁନମର ବସିଛୁ, ଆଉ ସେପଟେ ଭୋଜନ ଷ୍ଟାର୍ଟ ହେଇଗଲାଣି, ତ ଲୋକ ବସି ଖାଉଛନ୍ତି। ଦେଖିବା, ଉଠନ୍ତୁ, ବସି ଖାଇଦେବା ଆଉ। ତ ଏବେ ବର୍ତ୍ତମାନ ଆମେ ଖିଆ ପିଆ ସାରିଲୁ, ଏବେ ବାହାରିଲୁ ଆମେ ଘରକୁ ଯିବାକୁ। ତ ଚାଲ ଯିବା ଘରକୁ, ସେଟା ଯାଇ କଣ୍ଟିନ୍ୟୁ କରିବା ଘରେ ଯାଇ। ଆଉ ବର୍ତ୍ତମାନ ଆମେ ପୁପୁନୁ ତା ରିଲେଟିଭ୍ ଘରୁ ଆସିକି ଏବେ ଅଛୁ କେଉଁ ଜାଗାରେ? ନାରାୟଣପୁର। ତ ନାରାୟଣପୁର ହନୁମାନ ଦେଖିପାରୁଥିବେ, ବ୍ୟାକ୍ କ୍ୟାମେରା କରି ଦେଖୁଛି କେତେ ବଡ଼ ହନୁମାନ ମୂର୍ତ୍ତି ଦେଖିବେ। ଦେଖ କେତେ ବଡ଼ ହନୁମାନ ମୂର୍ତ୍ତି, ଦେଖିପାରୁଥିବେ କେତେ ବଡ଼ ହନୁମାନ ମୂର୍ତ୍ତି। ମୂର୍ତ୍ତି ହେଇଛି ମାନେ ପୁରା ଏକ ନମ୍ବର ମୂର୍ତ୍ତି ହେଇଛି।